ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ର ସିଲେଇ ଜାଣିବା ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ଏହି ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି କିମ୍ବା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ଏହି ବ୍ଲାଉଜ୍ ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ବନିଛି। ଆପଣମାନେ ଯଦି ପରଫେକ୍ଟ ଫିଟିଂ ସହିତ ଫିନିସିଂ ବ୍ଲାଉଜ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଏହି ବ୍ଲାଉଜ୍ର ସିଲେଇ ଜାଣିବା। ତ ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ମୁଁ ଏଠି ପୁରା ଜଏଣ୍ଟ କରିନେଇଛି। ଏବେ ଦେଖନ୍ତୁ, ଆମେ ବ୍ୟାକ୍ ପାର୍ଟର ବେକର କେମିତି ଆକାରକୁ ବାହାର କରିବା। ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଜଏଣ୍ଟ କରିସାରିଲା ପରେ ବେକର ସେପ୍ ଏମିତି ଆଉଥରେ ଡ୍ର କରିନେବେ। ଆଉ ଯେମିତି ଆମର ବେକର ସେପ୍ଟା ଅଛି, ତାଠୁ 2 ପଏଣ୍ଟ ଛାଡ଼ିକିରି ଏମିତି ଆଉ ଗୋଟେ ସିଲେଇ ପକାଇବେ କଡ଼ ସାଇଡ଼୍ରେ। ତାପରେ ଆମେ ଏଠି ଟକ୍ସ ପକାଇ ନେବା। ଅଣ୍ଟାର ଟକ୍ସ ପକାଇ ସାରିଲା ପରେ ଏହି ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଆଉ ବେକର ସେପ୍ ଆମର ଯେମିତି ଅଛି, ଆମେ ସେମ୍ ଭାବରେ କଟିଂ କରିନେବା। ଏହିପରି ଭାବରେ ବେକର ଆକାରକୁ ବନାନ୍ତୁ, ଦେଖିବେ ଆପଣଙ୍କର ବେକର ଫିନିସିଂ ଆସିବ। ଆଉ ଯେତେବେଳେ ବେକରେ ପଟି ଲଗେଇବେ, ସେ ଟାଇମ୍ରେ ବି ବେକ ଲମ୍ବା ହେବନି, ପୁରା ସାଇଜ୍ ହେଇକି ରହିବ। କାହିଁକିନା ଆମର ବେକର ଚାରିକର ଏଠି ଆମେ ଗୋଟେ ସିଲେଇ ପକାଇ ନେଲେ, ଯାହାଦ୍ୱାରା କି ଆମର ବେକ ପୁରା ବସିକି ରହିବ। ଏବେ ଦେଖନ୍ତୁ, କଟୋରୀ ପାର୍ଟକୁ କେମିତି ଜଏଣ୍ଟ କରିବେ। ଦେଖନ୍ତୁ, କଟୋରୀ ପାର୍ଟକୁ ପୁରା ସାମ୍ନାସାମ୍ନି କରିକି ରଖିବେ ଆଉ ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିବେ। ଆଉ କଟୋରୀର ଯେମିତି ଆମର ସେପ୍ ଅଛି ରାଉଣ୍ଡ ଟାଇପ୍ର, ସେମିତି ହିଁ ସିଲେଇ ପକାଇବେ। କୌଣସି ପାର୍ଟ ଏଠି ଟାଣିବେନି, ପୁରା ହାଲକା ଭାବରେ ସିଲେଇ ପକାଇବେ। ଏମିତି ସିଲେଇ କରିସାରିଲା ପରେ ଉପର ସାଇଡ଼୍ରେ ଟିକେ ଏମିତି ନଖରେ ପ୍ରେସ୍ କରିନେବେ। ତାପରେ ଦେଖିବେ, କଟୋରୀର ସାଇଡ଼୍ ପାର୍ଟ ଆମ ଯଦି ବଳକା କପଡ଼ା ବାହାରୁଛି, ତାହେଲେ ତାକୁ ଫିନିସିଂ ଭାବରେ କଟିଂ କରିନେବେ। କଟୋରୀରେ ଟକ୍ସ ପକାଇବା ପାଇଁ ଏ ଯେଉଁ ଦୁଇଟା ଯାକର ସିଲେଇ ମୁହଁ ଅଛି, ତାକୁ ଏମିତି ସାଇଜ୍ କରିକି ରଖିବେ। ଆଉ ଏଠି ମିଡ଼ିଲ୍ ଭାଗରେ ହାଫ୍ ଇଞ୍ଚର ଟକ୍ସ ପକାଇବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପପ୍ ବାହାରିଲା। ଆଉ ଏଇଥିରେ ଆମେ ଏବେ ଏସ୍ ପଟି ଜଏଣ୍ଟ କରିବା। ଏସ୍ ପଟିକୁ ଏମିତି ସାଇଜ୍ କରିକି ରଖିବେ ଆଉ ସିଲେଇ କରିବା ପୂର୍ବରୁ ଥରେ ତାକୁ ଏମିତି ଚେକ୍ କରିବେ। ଯଦି ଏଠି କୌଣସି ପାର୍ଟ ଯଦି ଆମର ବଡ଼ ହେଇଯାଉଛି, ତାହେଲେ ତାକୁ ହାଲକା ଭାବରେ ସାଇଜ୍ କରିକି କଟିଂ କରିନେବେ। ଏସ୍ ପଟିକୁ ତଳପଟ ସାଇଡ଼୍ରେ ରଖିବେ ଆଉ ଉପର ସାଇଡ଼୍ରେ କଟୋରୀ ପାର୍ଟକୁ ରଖିକି ଏଠି ଗୋଟିଏ ସାଇଜ୍ର ହିଁ ସିଲେଇ ପକାଇବେ। ସିଲେଇ କରିସାରିଲା ପରେ ଉପର ସାଇଡ଼୍ରେ ନଖରେ ଟିକେ ଏମିତି ପ୍ରେସ୍ କରିନେବେ, ଯାହାଦ୍ୱାରା କି ବ୍ଲାଉଜ୍ରେ ଫିନିସିଂ ଆସେ। ଏକଡ଼ ପାର୍ଟ ବି ଆମେ ସେମିତି ଜଏଣ୍ଟ କରିନେବା। କଟୋରୀ ପାର୍ଟକୁ ଦେଖନ୍ତୁ, ଏମିତି ହିଁ ସିଲେଇ କରନ୍ତୁ, ଦେଖିବେ ଆପଣଙ୍କର କୌଣସି ପାର୍ଟ ବି ସାନ ବଡ଼ ହେବନି, ଯଦି ଆପଣମାନେ ସଠିକ୍ ଉପାୟରେ ପରଫେକ୍ଟ ଭାବରେ କଟିଂ କରିଥିବେ। ଏସ୍ ପଟି ଯୋଡ଼ି ସାରିଲା ପରେ ଆମେ ଏଠି ଭି ପଟି ଲଗାଇବା। ଦେଖନ୍ତୁ, ଭି ପଟିକୁ ଏମିତି ହାଫ୍ ଇଞ୍ଚର ଫୋଲ୍ଡ କରିକି ଏ କଟୋରୀ ପାର୍ଟ ଉପରେ ଆମେ ଏମିତି ରଖିକି ସିଲେଇ ପକାଇବା। ଏଇଥିରେ ସବୁବେଳେ ଡବଲ୍ ଲାଇନ୍ ସିଲେଇ ପକାଇବେ। ଭି ପଟି ଯୋଡ଼ି ସାରିଲା ପରେ ଆମେ ଏଠି ହୁକ ପଟି ଆଉ ୱାଇ ପଟି ଲଗାଇ ନେବା। ତାପରେ ଆମେ ଏଠି ସାମ୍ନା ପଟ ବେକର ମେଜରମେଣ୍ଟ ନେବା। ତ ଏଇଠି ଦେଖନ୍ତୁ, ଆମର ଏହି ବ୍ଲାଉଜ୍ର ବେକ ଥିଲା 6.5 ଇଞ୍ଚ। ତ ଏଠି ଆମେ କଟୋରୀ ଜଏଣ୍ଟ କରିସାରିଲା ପରେ ବେକର ଲମ୍ବାଟା କମିଯାଇଛି। ତ ଆମେ ଆଉଥରେ ୟାକୁ ମେଜରମେଣ୍ଟ ଦେଇକି ବେକର ସେପ୍ ଦେବା। ଦେଖନ୍ତୁ, ଏମିତି ଦୁଇଟା ଯାକ ପାର୍ଟକୁ ସାଇଜ୍ କରିକି ରଖିବେ।
ବେକର ଲମ୍ବା ଯେତିକି ଥିବ ସେଇ ହିସାବରେ ନେଇକି ଏମିତି ଆଉ ଥରେ ସେପ୍ ଦେବେ। ଯଦି ଆପଣମାନେ ବ୍ଲାଉଜର ସାମ୍ନା ପଟ ବେକର ଲମ୍ବାଟା କମ୍ ରଖନ୍ତି, ତାହେଲେ ଆପଣଙ୍କର ଯେଉଁ ବ୍ଲାଉଜର ପଫ୍ ଅଛି ସେଇଟା ଉପରକୁ ଉଠିଯିବାର ଚାନ୍ସ ଥାଏ। ତ ଆପଣମାନେ ଯେତେବେଳେ ବ୍ଲାଉଜ ବନାଉଛନ୍ତି, ତ ସାମ୍ନା ପଟ ବେକର ଲମ୍ବାଟା ଟିକେ ଡିପ୍ ରଖନ୍ତୁ, ତ ଆପଣଙ୍କର ବ୍ଲାଉଜ ଆଉ ଉପରକୁ ଉଠିବନି, ପୁରା ସାଇଜ୍ ହେଇକି ରହିବ। ଏବେ ଦେଖନ୍ତୁ, ଆମେ ଏଥିରେ ବ୍ୟାକ୍ ପାର୍ଟକୁ ଆଣିକି କାନ୍ଧ ଯୋଡ଼ିବା। କାନ୍ଧକୁ ସବୁବେଳେ ଏମିତି ବେକ ଆଡ଼ୁ ସାଇଜ୍ କରିକି ସିଲେଇ କରିବେ। ଡିପ୍ ନେକ୍ରେ ଦେଖନ୍ତୁ, ଏମିତି ଟିକେ ହାଲକା ଭାବରେ ରାଉଣ୍ଡ ଟାଇପ୍ର କରିକି ସିଲେଇ କରନ୍ତୁ, ତ ଆପଣଙ୍କର କାନ୍ଧ ବିଲକୁଲ ଖସିବନି, ପୁରା ଫିଟିଂ ହେଇକି ରହିବ। କାନ୍ଧ ଯୋଡ଼ି ସାରିଲା ପରେ ଦେଖନ୍ତୁ, ଏମିତି କାନ୍ଧକୁ ସାଇଜ୍ କରି ରଖିବେ। ଆର୍ମହୋଲ୍ ସାଇଡ଼୍ରେ ଦେଖିବେ, କପଡ଼ା ଯଦି ଆମର ଅସାଇଜ୍ ହେଇକି ବାହାରିକି ଥିବ, ତାହେଲେ ଫିନିସିଂ ଭାବରେ କଟିଂ କରିବେ। ଏବେ ଦେଖନ୍ତୁ, ଆମେ ବେକରେ କ୍ରସ୍ ପଟି ଲଗାଇବା। 1 ଇଞ୍ଚ ଚଉଡ଼ାର ଆମେ ଏଠି କ୍ରସ୍ ପଟି ନେବା। ବେକର କଡ଼ ସାଇଡ଼୍ରେ ରଖିକି ଏମିତି ଆମେ ସିଲେଇ ପକାଇବା। ଏହି ପଟିକୁ ଟିକେ ହାଲକା ଭାବରେ ଟାଣିକି ହିଁ ସିଲେଇ ପକାଇବେ। ପଟି ଲଗାଇ ସାରିଲା ପରେ ବେକର ଚାରିକର ଏମିତି ଛୋଟ ଛୋଟ କଟ୍ ଲଗାଇବେ। ଆଉ ଏଇ ପଟିକୁ ଦେଖନ୍ତୁ, ଏମିତି ଫୋଲ୍ଡ କରିକି ଯେତିକି ଆବଶ୍ୟକ କପଡ଼ା ରଖିକି ହେମିଂ ପାଇଁ ତା ଉପର ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇବେ। ଆଉ ଏଇଥିରେ ଆମେ ହେମିଂ କରିବା। ଏବେ ଦେଖନ୍ତୁ, ହାତ ଲଗାଇବା ପୂର୍ବରୁ ଆମେ ବ୍ଲାଉଜକୁ ଏମିତି ଚେକ୍ କରିବା। କାନ୍ଧକୁ ପୁରା ଏମିତି ସମାନ ରଖିକି ଆମେ ଆର୍ମହୋଲ୍ ସାଇଡ଼୍ରେ ଯଦି କପଡ଼ା ଆମର ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ଆମେ ଫିନିସିଂ ଭାବରେ କଟିଂ କରିନେବା। ଏବେ ଆମେ ହାତ ଲଗାଇବା। ହାତର ମିଡ଼ିଲ୍ ପଏଣ୍ଟ ଏମିତି ମାର୍କ କରିବା ଆଉ କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିକି ସେଇଠୁ ହିଁ ଆମେ ସିଲେଇ ଷ୍ଟାର୍ଟ କରିବା। ଏହିପରି ଭାବରେ ଆରପଟ ହାତ ବି ଆମେ ଲଗେଇ ନେବା। ଏବେ ଦେଖନ୍ତୁ, ବ୍ଲାଉଜର ସିଧା ପଟ ସାଇଡ଼୍ରୁ ଆମେ କଡ଼ ସାଇଡ଼୍ରୁ ଆମେ ଗୋଟେ ଏମିତି ସିଲେଇ ପକାଇବା ହାତଠୁ ନେଇକି ଅଣ୍ଟା ପର୍ଯ୍ୟନ୍ତ, ଯାହାଦ୍ୱାରା କି ଆମର ସିଲେଇ ମୁହଁ ପୁରା ଗୁମ୍ ହେଇକି ରହିବ। ଏବେ ଆମେ ଅଣ୍ଟା ପଟି ଲଗାଇବା। ତ ଦେଖନ୍ତୁ, ଭି ପଟି ଆମର ଏଠି ଟିକେ ବଡ଼ ଅଛି, ତ ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଆଉ ଏଇଥିରେ ଆମେ ଅଣ୍ଟା ପଟି ଲଗାଇ ନେବା। ଏହି ଅଣ୍ଟା ପଟିରେ ଆପଣମାନେ ହେମିଂ କରିପାରିବେ, ନହେଲେ ସିଲେଇ ବି ପକାଇ ପାରିବେ, ମେସିନ୍ ସିଲେଇ। ଅଣ୍ଟା ପଟି ଲଗାଇ ସାରିଲା ପରେ ଲାଷ୍ଟରେ ଆମେ ଫିଟିଂ ଲଗାଇବା। ତ ବ୍ଲାଉଜକୁ ଆମେ ଓଲଟା କରିକି ରଖିବା ଆଉ ଏଇଥିରେ ଆମେ ଆଉ ଥରେ ମେଜରମେଣ୍ଟ ନେବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ ତାର 4 ଭାଗର ଗୋଟେ ଭାଗ ଏମିତି ମାର୍କ କରିବେ। ଆଉ ହାତର ମୋହରି ଯେତିକି ଥିବ ତାର 2 ଭାଗର ଗୋଟେ ଭାଗ ମାର୍କ କରିବେ। ଆଉ ଏଇଠି ଏଇ ତିନିଟା ପଏଣ୍ଟକୁ ଏମିତି ସିଧା ଲାଇନ୍ ଟାଣିବେ। ଏକଡ଼ ସାଇଡ଼୍ଟା ଦେଖନ୍ତୁ, ଏକଡ଼ ସାଇଡ଼୍ ଆମର ଆଇ ପଟି ଅଛି, ତ ଆଇ ପଟିକୁ ଛାଡ଼ିକିରି ମେଜରମେଣ୍ଟ ନେବେ। ଆମେ ଏହି ଲାଇନ୍ ଉପରେ ହିଁ ସିଲେଇ ପକାଇବା। ଯଦି ଆପଣମାନେ ବ୍ଲାଉଜ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଏଇଠି ଦେଖନ୍ତୁ, ଆମର ବ୍ଲାଉଜ୍ ବନିକି ପୁରା ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। Thank you.